ଯେତେବେଳେ ଭଗବାନ ବିଷ୍ଣୁଙ୍କ କଥା ଉଠେ, ସେତେବେଳେ ତୁଳସୀର ନାଁଟି ନିହାତି ଆସେ। କାହିଁକି ନା କୁହାଯାଏ କି ଜଗନ୍ନାଥଙ୍କ ପାଦରେ ତୁଳସୀ ଦେଲେ ଭଗବାନ ଶାନ୍ତି ହୁଅନ୍ତି ଏବଂ ଆପଣଙ୍କର ବରଦାନ ମଧ୍ୟ ଯାହା ବି ହଉ ପ୍ରାପ୍ତି କରନ୍ତି ଏବଂ ଯାହା ବି ହଉ ଭଗବାନ ମାନେ ଭଗବାନଙ୍କ ପାଖରେ ଆମେ କିଛି ବି ମାଗିପାରନ୍ତି ଏବଂ ଭଗବାନଙ୍କୁ ଆମେ ଶାନ୍ତି ବି କରିପାରନ୍ତି। ମୁଁ ଆଜି ଏଇଥିପାଇଁ କହୁଛି, କାହିଁକିନା ଆମେ ସେଇ ବୈକୁଣ୍ଠ ଧାମରେ ପହଞ୍ଚିଛୁ, ଯେଉଁଟାକି ଆରମ୍ଭ ହୋଇଥିଲା ଏଇ ତୁଳସୀରୁ। ଯେଉଁ ପିଲାଟି ରହିଥିଲା, ଯାହାଙ୍କୁ ସେ କଳ୍କୀ ଅବତାର ବୋଲି କହୁଥିଲେ, ପାଦ ତଳେ ତୁଳସୀ ରହିଥିଲା। ଇଏ ହେଉଛି ସେଇ ବୈକୁଣ୍ଠ ଧାମର ଛାତ ଉପରର ଦୃଶ୍ୟ, ଯେଉଁଠିକି ଆପଣ ଦେଖୁଥିବେ ଛାତଟି ବର୍ତ୍ତମାନ ତୁଳସୀ ଆଉ ତୁଳସୀମୟ ହେଇକି ରହିଛି। ଚାରିଆଡ଼େ ଦେଖିବାକୁ ମିଳୁଛି ଯେ ଖାଲି ତୁଳସୀ ହିଁ ତୁଳସୀ ରହୁଛି। ଏବଂ ଯଦି ଆମେ କହିପାରିବା, ତୁଳସୀକୁ ନେଇ ଭକ୍ତମାନଙ୍କର ଯେଉଁ ଭାବାବେଗ ଥାଏ, ତୁଳସୀକୁ ନେଇ ଜଗନ୍ନାଥଙ୍କୁ ପ୍ରଦାନ କରାଯାଏ, ତୁଳସୀକୁ ନେଇ ଅନେକ ଜାଗାରେ ଶାନ୍ତି କରାଯାଏ ଭଗବାନଙ୍କୁ ଏବଂ ଅନେକ ଜାଗାରେ ମାନସିକ ମଧ୍ୟ ଲୋକ ରଖନ୍ତି ତୁଳସୀକୁ ନେଇକି। ସେତେବେଳେ ବୈକୁଣ୍ଠ ଧାମର ଛାତ ଉପରର ଦୃଶ୍ୟ ଯେତେବେଳେ ଆମେ ଦେଖିବାକୁ ପାଇଥିଲୁ, ଚାରିଆଡ଼େ ତୁଳସୀ ହିଁ ତୁଳସୀ ଥିଲା। ଆପଣ ଦେଖିପାରୁଥିବେ ଦୃଶ୍ୟ, କେବଳ ଏଇଠି ହିଁ ସେ ତୁଳସୀର ଚାଷ କରିକି ରଖିଛନ୍ତି ଆଉ ବୋଧ ହୁଏ ଏଇଠୁ ହିଁ ସେ ତୁଳସୀ ନେଇ ପାଦ ତଳେ ମଧ୍ୟ ରଖୁଥିଲେ। ଏବଂ ଆପଣ ୟାର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିପାରୁଥିବେ, ଆପଣ ଅଳ୍ପ ଫୁଲର ଗଛ ପାଇବେ ମଧ୍ୟ, କିନ୍ତୁ ତୁଳସୀର ଗଛ ଅଧିକ ପାଇବେ। କାହିଁକି ରହିଥିଲା ଏ ତୁଳସୀର ଗଛ? କ'ଣ ହେଇଥିଲା ଏ ତୁଳସୀର? ବର୍ତ୍ତମାନ ଯେଉଁ ଦୃଶ୍ୟଟି ଭାଇରାଲ ହେଇଥିଲା ଯେ ପାଦ ତଳେ ସେ ତୁଳସୀ ରଖୁଥିଲେ, କ'ଣ ଏଇଠୁ ନେଇ ସେ ସବୁ ତୁଳସୀକୁ ସେ ଆରମ୍ଭ କରିଥିଲେ ନିଜ ପାଦ ତଳେ ରଖିବା? ଏବଂ ଲୋକମାନଙ୍କର ଯେଉଁ ବିଶ୍ୱାସ ଥିଲା, ତା ଉପରେ ନିହାତି ଭାବରେ ଗୋଟେ ପ୍ରହାର କରାଯାଉଥିଲା ଯେ ତୁଳସୀକୁ ଯଦି ଆମେ ପାଦ ତଳେ ରଖିବା, ବୋଧ ହୁଏ ସେତେବେଳେ ଭକ୍ତମାନେ ଆମ ଉପରେ ବିଶ୍ୱାସ କରିପାରିବେ ଏବଂ ନିଜର ଯେଉଁ ଠକାମି କରୁଥିଲେ, ଠକାମିର ଶିକାର ହେଉଥିଲେ ଲୋକମାନେ। ଇଏ ହେଉଛି ଚାରିଆଡ଼ର ଦୃଶ୍ୟ, ଆପଣ ତ ସେ ଦୃଶ୍ୟ ଦେଖିଲେ। ବର୍ତ୍ତମାନ ଛାତ ଉପରର ଯେଉଁ ସାଇଡ଼ର ଦୃଶ୍ୟ ମଧ୍ୟ ତାକୁ ବି ଦେଖନ୍ତୁ ଯେ ଏଇଠି ଫୁଲ କମ୍ କିନ୍ତୁ ତୁଳସୀ ଅଧିକ ଦେଖିବାକୁ ମିଳିଛି। କ'ଣ ହେଉଥିଲା ଏତେ ସବୁ ତୁଳସୀର ଏବଂ ଛାତ ଉପରେ ଯେଉଁ ତୁଳସୀର ଚାଷଟି ଚାଲିଛି, ୟାର କ'ଣ ରହିଥିଲା ରହସ୍ୟ ଏବଂ ତୁଳସୀକୁ ନେଇ ଯେଉଁ ଘଟଣାଟି ଘଟିଥିଲା ତାର କେବେ ହେବ ତଦନ୍ତ ଏବଂ ଏଇ ଯେଉଁ କଳ୍କୀ ଅବତାର ବୋଲି ନିଜକୁ ସମ୍ବୋଧନ କରୁଛନ୍ତି ତାର କେବେ ହେବ, ୟାର ସତ କେବେ ସାମ୍ନାକୁ ଆସିବ? ଯିଏ ଡିପାର୍ଟମେଣ୍ଟ ତ ଆସି ଜମିର ମାପଚୁପ କରୁଛନ୍ତି, କିନ୍ତୁ ୟାର ସତ ଯେବେ ଆସିବ, କ'ଣ ଭକ୍ତମାନଙ୍କର ବିଶ୍ୱାସ ଉପରେ ପ୍ରଶ୍ନ ଉଠିବ କି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.